ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଜୁ ବାବୁଙ୍କ ଲୋଗୋ ଲାଗିବା ନେଇ ବିବାଦ ଦେଖାଦେଇଛି। କେନ୍ଦ୍ର ସରକାରଙ୍କ ଯୋଜନାରେ ରାଜ୍ୟ ସରକାର ଲୋଗୋ ଲଗାଇ ପାରିବେ ନାହିଁ ବୋଲି କହିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ସେ କହିଛନ୍ତି, ଯଦି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଯୋଜନାରେ ମିଶି ଖର୍ଚ୍ଚ କରୁଛନ୍ତି, ତେବେ ଖାଲି ବିଜୁ ବାବୁ କାହିଁକି, ପ୍ରଧାନମନ୍ତ୍ରୀଙ୍କ ଫଟୋ ମଧ୍ୟ ରହୁ। ସେହିଭଳି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା କହିଛନ୍ତି, କେନ୍ଦ୍ର ରାଜ୍ୟ ଅଂଶଧନ ପ୍ରସଙ୍ଗ କେବଳ ଲୋକ ଦେଖାଣିଆ। ଉଭୟ ବିଜେପି ଓ ବିଜେଡି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଏହାର ଜବାବ ରଖିଛି ସରକାରୀ ଦଳ। କହିଛି, ଆବାସ ଯୋଜନାରେ ରାଜ୍ୟ ସରକାର 40% ଅର୍ଥ ଦେଉଛନ୍ତି। ବିଜୁବାବୁଙ୍କ ଲୋଗୋ ଲାଗିଲେ ଅସୁବିଧା କେଉଁଠି ରହିଲା ବୋଲି ବିଜେଡି ବିଧାୟକ ଦେବୀ ପ୍ରସାଦ ମିଶ୍ର କହିଛନ୍ତି।
40 ରହିଲେ ବି ଯଦି 60-40 ରେସିଓରେ ତୁମେ ଲଗାଇବାକୁ ଚାହୁଁଛ, ପ୍ରଥମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା 60% ଲେଖ, ତଳେ ଲେଖ ବିଜୁ ବାବୁ ଯୋଜନାର ସହାୟତା 40% ଲେଖ, ତେବେ ହେବ ନା। ଖାଲି ଆମଟା ରହିବ, ପରେ ଚୂନ ମାରି ଲୋକ ହଟେଇଦେବେ, ବିଜୁ ବାବୁ ପଇସା ନ ଦେଇକି ତାଙ୍କ ଲୋକ ରହିବ। ତେଣୁ ବିଜୁ ବାବୁ ପ୍ରତି ଆମର ସମ୍ମାନ ଅଛି, କେହି ସାଧାରଣ ଲୋକ ତାକୁ ଯାଇକି ଫଟେଇ ନ ଦିଅନ୍ତୁ, ଏଇଟା ମୁଁ କହିଥିଲି।
କେନ୍ଦ୍ର ସରକାରର ଏତେ ସେୟାର, ଆମର ଏତେ ସେୟାର, ଏଇଟା ଜନସାଧାରଣକୁ ଖାଲି ବିଧାନସଭା ମାଧ୍ୟମରେ। ଏ ଦୁଇ ଦଳ ଏକ, ଗୋଟିଏ କଏନ୍ର ଦୁଇଟା ପାର୍ଶ୍ୱ। ଏବଂ ଆପଣମାନେ ଅତୀତରେ ବି ଦେଖିଛନ୍ତି, 23ଟା ଏମ୍ଏଲ୍ଏ ଥାଇ ଗୋଟିଏ ରାଜ୍ୟସଭା ସିଟ୍ ସରକାର ଛାଡ଼ିଛନ୍ତି। ଏଇଭଳି ଭାବରେ ଜାଣିକରି ଆଖି ଦେଖାଣିଆ ଏମାନେ ସବୁ କଥା ଉଠାଉଛନ୍ତି।
ଯେଉଁ ପକ୍କା ଘର ଯୋଜନା ଗୋଟେ ଫ୍ଲାଗସିପ୍ କରାଯାଇଥିଲା, ତାକୁ ମର୍ଜ ସେଥିରେ କରାଯାଇଛି। ଯେହେତୁ ଏତେ ବର୍ଡ଼ନ ରାଜ୍ୟ ଉପରେ ପଡ଼ିଲା, ଶତକଡ଼ା 100 ଜାଗାରେ ଆମକୁ 6000 କୋଟି ପୁଣି ଦେବାକୁ ପଡ଼ିଲା। ତେଣୁ ତାକୁ ବିଜୁ ପକ୍କାଘର PMI ଆଉ ବିଜୁ ପକ୍କାଘର ହାଇଫେନ୍ ଯୋଜନା ବୋଲି ତାକୁ କୁହାଯାଉଛି। ଏଥିରେ ବାଧା କ'ଣ ରହିଲା?